ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ସିଏମ୍ କିଷାନ, ପିଏମ୍ କିଷାନର ଲିଷ୍ଟ ଆପଣଙ୍କୁ ପୁରା ଦେଖେଇଦେବି। ଆପଣଙ୍କ ଲିଷ୍ଟ ମିଳିଛି କି ନାହିଁ, ଆପଣଙ୍କ ନାଁ ଆସିଛି କି ନାହିଁ, ଯଦି ନ ଆସିଛି ଆପଣ କ'ଣ କରିବେ, କ'ଣ କମ୍ପ୍ଲେନ୍ କରିବାକୁ ପଡ଼ିବ, ତାହା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେ ଆପଣ କମ୍ପ୍ଲେନ୍ କରିବେ କେମିତି ଆଉ ଆପଣଙ୍କର ଲିଷ୍ଟ ଅଛି କି ନାହିଁ ଆପଣ ସମ୍ପୂର୍ଣ୍ଣ ଭାବରେ କେମିତି ଦେଖିପାରିବେ। ନିଜେ ଘରେ ବସି, କୌଣସି ସ୍ଥାନକୁ ଯିବାକୁ ପଡ଼ିବନି। ନିଜେ ଘରେ ବସି ମୋବାଇଲରେ ଚେକ୍ କରିପାରିବେ, ଲ୍ୟାପଟପରେ ଚେକ୍ କରିପାରିବେ, ସିଷ୍ଟମରେ ଚେକ୍ କରିପାରିବେ, କୌଣସି ସାଇବର କ୍ୟାଫେକୁ ଯାଇକି ଆପଣ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦବାଇବେ। ଆଉ ଶେଷରେ ମୁଁ ସିକ୍ରେଟ ଏକ ତରିକା ବତେଇବି, ଯେଉଁ ସିକ୍ରେଟ ତରିକା ଦ୍ୱାରା ଆପଣ ସିଏମ୍ କିଷାନ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଆପ୍ଲାଏ ଦେଖାଉଛି 1/2/1919 ଦେଖାଉଛି, ସେମାନେ ଆପ୍ଲାଏ କରିପାରୁନାହାନ୍ତି। ସେମାନେ କ'ଣ କେମିତି କଲେ ଆପ୍ଲାଏ କରିପାରିବେ, ସେ ବିଷୟରେ ମଧ୍ୟ ଟେକ୍ନିକ ଭାବରେ ଆମେ ସୂଚନା ଦେବୁ। ଆଉ ଟେଲିଗ୍ରାମରେ ଏକ ଲିଙ୍କ ଦେଇଦେବି, ସେ ଲିଙ୍କରେ ଯାଇକି ମଧ୍ୟ ଆପଣ ଜାଣିପାରିବେ। ପ୍ରତ୍ୟେକ ଅପଡେଟ୍ ଆମେ ଟେଲିଗ୍ରାମରେ ଦେଇଥାଉ। ଦେଖନ୍ତୁ, ପ୍ରଥମେ ସ୍କ୍ରିନ୍ ଉପରକୁ ଯିବା। ଏଠାରେ ସର୍ଚ୍ଚ କରିବା ସିଏମ୍ କିଷାନ। ଏଠାରେ ସିଏମ୍ କିଷାନ ଲେଖି ସର୍ଚ୍ଚ କରିଦିଅନ୍ତୁ। ସିଏମ୍ କିଷାନ ପୋର୍ଟାଲ ଲେଖି ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ସିଏମ୍ କିଷାନ ପୋର୍ଟାଲ ଓଡ଼ିଶା। ଦେଖନ୍ତୁ, cmkisan.odisha.gov.in, ଏ ହେଉଛି ଓଡ଼ିଶା। ଏଥିରେ ଆସିଲା ପରେ ଆପଣ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏହାକୁ କଟ୍ କରିଦେବେ। କଟ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ home, about, scheme guidelines, beneficiary list, farmer corner, ଦେଖନ୍ତୁ, କମ୍ୟୁନିକେସନ, ଓଥ୍ ରେଜ୍, ଫଟୋଗ୍ରାଫି। ଦେଖନ୍ତୁ, ଆମକୁ ବେନିଫିସିଆରୀ ଲିଷ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଏଇଟାରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଦୁଇଟି ଅପସନ୍ ଦେଇଛି। ଆପଣ ସିଏମ୍ କିଷାନ ଦେଖିବାକୁ ଚାହୁଁଛନ୍ତି, ସିଏମ୍ କିଷାନରେ କ୍ଲିକ୍। ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଆସିଲା ପରେ ଆପଣ ଏଠାରେ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏଠି ବ୍ଲକ ସିଲେକ୍ଟ କରିବେ, ଜିପି ସିଲେକ୍ଟ କରିବେ। କଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ ଯାଜପୁର ନେଇ ନେଉଛି, ଯାଜପୁର। ଏଠାରେ ବ୍ଲକ ବାରି, ଜିପି ଗ୍ରାମ ନେଇ ସାରିଲା ପରେ ଭ୍ୟୁ ଉପରେ କ୍ଲିକ୍ କଲି। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଦେଇଛି। ଡାଉନଲୋଡ SMF, ଏହାର ଅର୍ଥ ହେଉଛି ସ୍ମଲ୍ କୃଷକମାନଙ୍କ ପାଇଁ, ଆଉ ଏଟା ହେଉଛି ଲ୍ୟାଣ୍ଡଲେସ୍ ଭୂମିହୀନଙ୍କ ପାଇଁ। ଦୁଇଟି PDF ଦେଇଛି। ଗୋଟେ PDF ମୁଁ ଡାଉନଲୋଡ କରିକି ଦେଖେଇ ଦଉଛି। ଦେଖନ୍ତୁ, ଡାଉନଲୋଡ ହେଇଗଲା। ହେଲା ପରେ ଆପଣ କ୍ଲିକ୍ କରିକି ଓପନ କରିକି ଦେଖେଇ ଦଉଛି। ପୁରା ଲିଷ୍ଟ ଆସିଯାଇଛି। ଦେଖନ୍ତୁ, 20 ପେଜ ବିଶିଷ୍ଟ, କେତେ ଜଣ ଅଛନ୍ତି ସିଏମ୍ କିଷାନରେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ପଞ୍ଚାୟତ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯାଉଛୁ। 534 ଜଣ ହେଉଛନ୍ତି ଚାଷୀ, ଭୂମିହୀନ ହେଉଛି ଚାଷୀ। ଏମାନଙ୍କର ନମ୍ବର ଦିଆହେଇଛି, ଏମାନେ ମେଲ୍ କି ଫିମେଲ ଏଠାରେ ଦିଆଯାଇଛି। ପୁରା ଲିଷ୍ଟ ଏଥିରେ ଦିଆଯାଇଛି। କେତେ ପେଜ ବିଶିଷ୍ଟ? 20 ପେଜ ବିଶିଷ୍ଟ ଏଇଭଳି ଦିଆଯାଇଛି। ଆପଣ ସେଇଭଳି ପିଏମ୍ କିଷାନ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠି ପିଏମ୍ କିଷାନ ରହିଛି। ପିଏମ୍ କିଷାନକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇଲା। ଆସିଲା ପରେ ଏଠି ଦେଖିବାକୁ ଚାହୁଁଛନ୍ତି, ତାପରେ ଏଠାରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଠାରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ହେଉଛି ଆପଣ ଓଡ଼ିଶା ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ଡିଷ୍ଟ୍ରିକ୍ଟ ଯାଜପୁର ସିଲେକ୍ଟ କରୁଛି। ଯାଜପୁର ସିଲେକ୍ଟ କରିବା, ସବ୍ ଡିଷ୍ଟ୍ରିକ୍ଟ ଆପଣ ବି ସେଇଭଳି ଜିତେନ୍ଦ୍ରପୁର, ବ୍ଲକ ବି ଜିତେନ୍ଦ୍ରପୁର ଲେଖିଦିଅନ୍ତୁ। ଆଉ ଗ୍ରାମ, ଆପଣଙ୍କ ଗାଁଟା ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆପଣ ଯେଉଁ ଗାଁ ଥିବ, ବିଜପୁର ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟ, ରିପୋର୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଆପଣଙ୍କ ଗାଁରେ ଟୋଟାଲ କେତେ ଜଣ ପାଉଛନ୍ତି ପିଏମ୍ କିଷାନ? ଦେଖନ୍ତୁ, 65 ଜଣ ଆପଣଙ୍କର ପିଏମ୍ କିଷାନ ପାଉଛନ୍ତି। ପୁରା ଲିଷ୍ଟ ଏମାନେ ନିଶ୍ଚିତ ଭାବରେ ପାଇବେ। ଯଦି ଆପଣ ପାଉନାହାନ୍ତି, କ'ଣ ପାଇଁ ପାଉନାହାନ୍ତି, ତାର ପାଇଁ କମ୍ପ୍ଲେନ୍ କରିବା ପାଇଁ ମୁଁ ଡିସ୍କ୍ରିପସନ ଏକ ଲିଙ୍କ ଦେଇଦେଇଛି। ସେ ଭିଡ଼ିଓ ଦେଖି ଆପଣ କମ୍ପ୍ଲେନ୍ କରିପାରନ୍ତି। କ'ଣ ସବୁ ଡକୁମେଣ୍ଟ ଦରକାର, କ'ଣ ସବୁ କ୍ରାଇଟେରିଆ ଦରକାର, ଏସବୁ ବିଷୟରେ ମଧ୍ୟ ସୂଚନା ଦେଉଛି। ଯେଉଁମାନେ ସିଏମ୍ କିଷାନ ଆପ୍ଲାଏ କରିପାରୁନାହାନ୍ତି, ବାରମ୍ବାର ଆପଣଙ୍କୁ 1 1 1/2/1919 ମସିହା ଦେଖାଉଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଟିକିନିକି ଭାବରେ ମୁଁ ଆପଣଙ୍କୁ ସୂଚନା ଦେବ। ଦେଖନ୍ତୁ, ସେମାନଙ୍କର ପଟ୍ଟା କ'ଣ ଅଛି, କ'ଣ ନ ଅଛି, ତା ଦେହରେ ମୁଁ ଟେଲିଗ୍ରାମରେ ଏକ ଲିଙ୍କ ଦେଇଦେଉଛି। ଟେଲିଗ୍ରାମ ଲିଙ୍କରେ ଆପଣ ଯାଇକି ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ଆମେ ସେଥିରେ ଆପଣଙ୍କ ପ୍ରତ୍ୟେକ ଅପଡେଟ୍ ଦିଆଯାଇଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ। ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। Thank you, Jay Hind.